ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଯେଉଁଟାକି ଡେଲି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ 5 ନମ୍ବର। ତ 5 ନମ୍ବର ଆମର ଡେଲି କିଛି କିଛି ଏଜୁକେସନାଲ୍ ରିଲେଟେଡ୍ ଇନଫର୍ମେସନ୍ ଦେବା, ଯେଉଁଟାକି ଏଇଟା 5 ନମ୍ବର ଟପିକ୍ ଅଛି। ୟା ପୂର୍ବରୁ ଆମେ ଚାରୋଟି ଆମର ଭିଡ଼ିଓ ଏଇ ଟାଇପ୍ର ଯାଇସାରିଛି। ତ ଡେଲି ପାଖାପାଖି ଗୋଟେ ଗୋଟେ ଆମର ଅପଡ଼େଟ୍ ଯେତିକି ଏଜୁକେସନ୍ ରିଲେଟେଡ୍ ସେଗୁଡ଼ା ଦେବା। ତ ଏଇ ସିରିଜ୍ କଣ୍ଟିନ୍ୟୁ ହେବ। ତ ଦେଖନ୍ତୁ, ଆଜିର ପାଞ୍ଚଟି ଟପିକ୍ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଟପିକ୍ ଅଛି ଆସିଗଲା ଜେଟି ବା ଜୁନିୟର ଟିଚର, ଯେଉଁଟାକି କନିଷ୍ଠ ଶିକ୍ଷକମାନଙ୍କ ପାଇଁ ଖୁସି ଖବର। କ'ଣ ଖୁସି ଖବର ଅଛି ଦେଖିବା। ତାପରେ ନିଯୁକ୍ତି ପାଇଥିବା ଶିକ୍ଷକ, ଯେଉଁ ରିସେଣ୍ଟ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି 6000 ପ୍ଲସ୍, ତ ସେଇମାନେ ପୁଣି ଯେଉଁ ବାହାରିଛି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରରେ ଆପ୍ଲାଏ କରିପାରିବେ କି ନାହିଁ, ସେ ବିଷୟରେ ଡିଟେଲ୍ସ ମଧ୍ୟ ଦେଖିବା। ତାପରେ ପୋଷ୍ଟପୋନ୍ ହୋଇଥିବା ସିଟେଟ୍ ଏକ୍ଜାମ୍, ଆପଣମାନଙ୍କର ସିଟେଟ୍ ଏକ୍ଜାମ୍ ଯେଉଁ ପୋଷ୍ଟପୋନ୍ ହୋଇଥିବା ତାର ଡେଟ୍ ଆସିସାରିଛି, ସେ ବିଷୟରେ ଡିସ୍କସନ୍ କରିବା। କ'ଣ ବି ଚେଞ୍ଜ ହେଇଛି, ଏକ୍ଜାମ୍ କେମିତି ହେବ, ସେ ବିଷୟରେ ଡିସ୍କସନ୍ କରିବା। ଆଉ ବାକି ଦୁଇଟି ଡିଷ୍ଟ୍ରିକ୍ଟର SST vacancy ଆସିସାରିଛି, ସେ ବିଷୟରେ ଦେଖିବା, ଯେଉଁଟାକି SST ଡିପାର୍ଟମେଣ୍ଟରେ ବୋଥ୍ TGT ଆଉ ଆମର ସିଟି, ଯେଉଁ ସିଟି ପିଲା ଆପ୍ଲାଏ କରିବେ, ISC city post ହଉ, ସେ IS city post ହଉ, +2 ସିଟି ପୋଷ୍ଟ ହଉ, ସେ ବିଷୟରେ ଡିସ୍କସନ୍ କରିବା। ଲାଷ୍ଟ ଅପଡେଟ୍ ଯେଉଁଟାକି ରହିବ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି, ଆପଣମାନେ ଜାଣିଥିବେ। ତ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିଲା ନାହିଁ, ତ କେବେ ଆସିବ, କେତେ ବାଟ ପ୍ରୋସେସିଂ ଯାଇଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇ ଅପଡେଟ୍ ଗୁଡ଼ିକ ଆପଣମାନେ ଆଗେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ ଅପଡେଟ୍। ଦେଖନ୍ତୁ, ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଯେଉଁଟାକି School and Mass Education Department ତରଫରୁ ଯେଉଁଟାକି ଅଫିସିଆଲ ନୋଟିସ୍ ଆସିଛି, enhancement of remuneration of junior teacher, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଆଉ ବୋଥ୍ ଜୁନିୟର ଟିଚରମାନଙ୍କ ପାଇଁ। ତ ଆମର ସାଲାରୀ ବଢ଼ିଥିଲା, ଆମେ ଜାଣିଥିଲେ, କିନ୍ତୁ ଏଇଟା ଅଫିସିଆଲ ନୋଟିସ୍ ଆସିନଥିଲା। ଆଜି ଅଫିସିଆଲ ନୋଟିସ୍ ଆସିସାରିଛି। ତ ଅଫିସିଆଲ ନୋଟିସ୍ରେ କ'ଣ ଅଛି ଦେଖନ୍ତୁ। ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଯେଉଁମାନେ, ସେମାନଙ୍କର ସାଲାରୀ ଥିଲା 7400 ଟଙ୍କା। ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ଫାଷ୍ଟ ପୋଷ୍ଟିଂ ପାଇବେ ଜୁନିୟର ଟିଚରରେ, ତ ଆପଣମାନେ JTC ହିସାବରେ ପୋଷ୍ଟିଂ ପାଇବେ। ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ତାର ସାଲାରୀ ଫାଷ୍ଟ ଆପଣମାନେ 7400 ପାଉଥିଲେ, ଯେଉଁଟାକି କଟି କଟିକି 6512 ଆସୁଥିଲା। ଏଇଟା ଆପଣମାନଙ୍କର ପୋଷ୍ଟିଂଟା ଆପଣମାନଙ୍କର 3 ଇୟର୍ ପାଇଁ JTC, ତାପରେ 3 ଇୟର୍ ହେବ ଆପଣମାନଙ୍କର ଜେଟି। ଯେବେ ପୋଷ୍ଟିଂ ପାଇବେ, ଫାଷ୍ଟ 3 ଇୟର୍ JTC, ତାପରେ 3 ଇୟର୍ ଆପଣମାନଙ୍କର ଜୁନିୟର ଟିଚର। ତ JTC ମାନଙ୍କର ସାଲାରୀ 7400 ଥିଲା, ଯେଉଁଟାକି 11,100 ହେଇଗଲା ବଢ଼ିକି। ତାପରେ ଜୁନିୟର ଟିଚର 3 ବର୍ଷ ପରେ ଆପଣମାନେ 9200 ପାଉଥିଲେ, ବର୍ତ୍ତମାନ 13,800 ଟଙ୍କା ପାଇବେ, ଯେଉଁଟାକି ଅଫିସିଆଲ ଲେଟର ଆସିସାରିଛି। ଆଉ ଏ ଲେଟର ମଧ୍ୟ ସମସ୍ତଙ୍କୁ ଫରୱାର୍ଡ଼ ହେଇଛି, ଯେଉଁଟାକି ଗେଜେଟ୍ ସେଲ୍କୁ ଫରୱାର୍ଡ଼ ହେଇଛି। ତାପରେ ଆପଣମାନଙ୍କର SC ST department, PR and DW department, elementary education ସମସ୍ତଙ୍କୁ ଫରୱାର୍ଡ଼ ହେଇଛି। ଏଇଟା ଆପଣମାନଙ୍କର ଅଫିସିଆଲ ଲେଟର, ବୁଝିହେଲା? ତ ଅଫିସିଆଲ ଲେଟର ଆସିସାରିଛି। ତାପରେ ଦେଖନ୍ତୁ, ନେକ୍ସଟ ଅପଡେଟ୍ ବିଷୟରେ ଯିବା। ଆମର ଯେଉଁ ଅଛି, ଯେଉଁମାନେ ରିସେଣ୍ଟ ପାଇଛନ୍ତି ପୋଷ୍ଟିଂ, ସେମାନେ କ'ଣ କରୁଥିଲେ ନା ବହୁତ ଡିଷ୍ଟାନ୍ସ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିଲେ, ଡିଷ୍ଟାନ୍ସରେ ବି ପାଇଥିଲେ। କିଏ ବାଲେଶ୍ୱର ପିଲା ଯାଇକି କୋରାପୁଟରେ ପାଇଛି। ଏଇ ଟାଇପ୍ର ଯେଉଁମାନେ ପାଇଛନ୍ତି, ସେମାନେ କ'ଣ ଭାବିଥିଲେ କି ନା ଏଇଥର ଆଉଥରେ ଆପ୍ଲାଏ କରିକି ସେମାନେ ରିସେଣ୍ଟ ନିଜ ଡିଷ୍ଟ୍ରିକ୍ଟରେ ପାଇବା ପାଇଁ ଭାବିଥିଲେ। କିନ୍ତୁ ଦେଖନ୍ତୁ କ'ଣ ହେଇଛି ନା କୋରାପୁଟ ଡିଷ୍ଟ୍ରିକ୍ଟ DO letter କରିଛି ସବୁ ସ୍କୁଲର ହେଡ଼ମାଷ୍ଟରକୁ କି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ରିଗାର୍ଡ଼ିଂ, ଯେଉଁଟାକି ଆପଣମାନଙ୍କର ସାର୍ଟିଫିକେଟ୍ ସେମାନେ ଦେବେ ନାହିଁ। ଦେଖନ୍ତୁ ଲେଖିଛି, "Not to submit any proposal for issuance of no objection certificate." ତ ଆପଣମାନଙ୍କର ଯଦି ଜବ୍ରେ ଅଛନ୍ତି, ଆଉ ଗୋଟେ ଜବ୍ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ NOC certificate ଦରକାର। ସେଟା ଆପଣମାନେ ଜାଣିଥିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର। ତ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବର୍ତ୍ତମାନ କୌଣସି ସ୍କୁଲ DOକୁ ରିକ୍ୱେଷ୍ଟ କରିପାରିବେ ନାହିଁ କୌଣସି ଟିଚର ବାବଦରେ। କାହିଁକି ନା ଦେଖନ୍ତୁ, ରିସେଣ୍ଟ ଯେଉଁମାନେ ବି ପାଇଛନ୍ତି, ସେମାନେ ଭାବିଥିଲେ କି ଆମେ ଅଲଗା ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବୁ, ପୁଣି ଆପ୍ଲାଏ କରିକି ନିଜ ଡିଷ୍ଟ୍ରିକ୍ଟରେ କି ପାଖ ଡିଷ୍ଟ୍ରିକ୍ଟରେ ପାଇଯିବୁ। କିନ୍ତୁ ଆପ୍ଲାଏ ନ ଏଲାଉ କରିବାର କାରଣଟା କ'ଣ ନା କାରଣ ଏଇଆ ହେଉଛି, ବହୁତ ପିଲା ତ ପୋଷ୍ଟିଂ ପାଇଛନ୍ତି, ଆଉ ଯେତିକି ବାକି ରହିଲେ, ଯେତିକି ଭ୍ୟାକେନ୍ସି ପୋଷ୍ଟ ଅଛି, ସବୁ ଗୁଡ଼ାକୁ ଫିଲ୍ଅପ୍ କରିବା ପାଇଁ ଏଇଟା କରିଛନ୍ତି। କାହିଁକିନା ଦେଖନ୍ତୁ, ଯଦି ପୁରୁଣାରୁ ଜଣେ ଛାଡ଼ି ଦେଉଛି, ସେଇ ଜାଗାଟା ଭ୍ୟାକେନ୍ସି ରହିଯିବ। ତ ସେ ଜାଗା ବି ବର୍ତ୍ତମାନ ଭ୍ୟାକେନ୍ସି ଫୁଲ୍ ରହିଲା। ଆଉ ଏଇ ଯେଉଁ ଜାଗା ନୂଆ ବାହାରିଛି, ଏଥିରେ ବି ସବୁ, କାହିଁକିନା ମିନିମମ୍ ମାର୍କ ନାହିଁ, ତ ସବୁ ପିଲା ଏଥର ଫିଲ୍ଅପ୍ ହେଇଯିବ, ଭ୍ୟାକେନ୍ସି ପୋଷ୍ଟ ଆଉ କିଛି ରହିବ ନାହିଁ। ତ ଏଇଟା କାହା ପାଇଁ ବି ଯେଉଁମାନେ ଆଶାରେ ଥିଲେ କି ଆମେ NOC ପାଇକି ଆପ୍ଲାଏ କରିବୁ, ସେମାନଙ୍କର ମନ ଦୁଃଖ ହେଉଥିବ। କିନ୍ତୁ ଯେଉଁମାନେ ଫ୍ରେଶ୍ ପିଲା, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ଯେଉଁମାନେ ପୋଷ୍ଟିଂରେ ନାହାନ୍ତି, ସେଇମାନଙ୍କ ପାଇଁ ନିହାତି ଖୁସି ଖବର। କାହିଁକିନା ସେମାନେ ଯଦି ପୁରୁଣା ପିଲା ଆପ୍ଲାଏ ନ କରିବେ, ତାଙ୍କର କମ୍ପିଟିଟର କମିଯିବ। ତ ଏଇଟା ରହିଲା NOC ବାବଦରେ, ସେମାନେ ଆଉ ଆପ୍ଲାଏ କରିପାରିବେ ନାହିଁ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ଯେଉଁମାନେ ଜବ୍ରେ ଅଛନ୍ତି।
ଏବେ ଯିବା ନେକ୍ସଟ ଅପଡେଟ୍, ଯେଉଁଟାକି ଆପଣମାନଙ୍କର CTET exam related। CTET exam ଆପଣମାନଙ୍କର କ୍ୟାନସଲ୍ ହେଇଥିବା ଆପଣମାନେ ଜାଣିଥିବେ କୌଣସି ଟେକ୍ନିକାଲ କାରଣରୁ, ଯେଉଁଟାକି 16 ତାରିଖର ସେକେଣ୍ଡ ସିଫ୍ଟ ଏକ୍ଜାମ୍ କ୍ୟାନସଲ୍ ହେଇଥିଲା, 17 ତାରିଖର ବୋଥ୍ ସିଫ୍ଟ ଏକ୍ଜାମ୍ କ୍ୟାନସଲ୍ ହେଇଥିଲା। ତ ତା'ର ନୂଆ ଏକ୍ଜାମ୍ ଡେଟ୍ ଆସିସାରିଛି, ଯେଉଁଟାକି ଆପଣମାନଙ୍କର 16 ତାରିଖର ଏକ୍ଜାମ୍ଟା 17/1, 17 ଜାନୁଆରୀରେ ହେବ। 16 ଡିସେମ୍ବରରେ କ୍ୟାନସଲ୍ ହେଇଥିଲା, 17 ଜାନୁଆରୀରେ, ଯେଉଁଟାକି ସିଫ୍ଟ ୱାନ୍ରେ ହେବ, ଯେଉଁଟାକି ସକାଳ ସିଫ୍ଟରେ ହେବ 9:30ରୁ 12ଟା ଭିତରେ। ତାପରେ 17 ତାରିଖର ଏକ୍ଜାମ୍ଟା ଆପଣମାନଙ୍କର 21 ଜାନୁଆରୀରେ ହେବ, ଯେଉଁଟାକି ବୋଥ୍ ସିଫ୍ଟରେ ହେବ। ତ ତା'ର ଆପଣମାନଙ୍କର ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ଆସିସାରିଛି। ତ ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିକି ଆପଣମାନଙ୍କର ଏକ୍ଜାମ୍ର ସିଟି କେବଳ ଦେଖିପାରିବେ, କେଉଁ ସିଟିରେ ପଡ଼ିଛି। ତ ବହୁତ ପିଲାମାନଙ୍କର କିଏ କଟକରେ ଦେଇଥିଲା, ତାର ବର୍ତ୍ତମାନ ଭୁବନେଶ୍ୱର ପଡ଼ିଛି। ଆପଣମାନେ ନିହାତି ଏକ୍ଜାମ୍ ସିଟି ଦେଖିନିଅନ୍ତୁ। ତ ଆପଣମାନଙ୍କର 2 ଦିନ ଆଗରୁ ଆପଣମାନଙ୍କର ଅରିଜିନାଲ୍ ଯେଉଁଟାକି ଆପଣମାନଙ୍କର ଫାଇନାଲ୍ ଆଡ଼ମିଟ୍ କାର୍ଡ଼ ଆସିଯିବ। ସେଥିରେ ଆପଣମାନଙ୍କର ଲେଖାଥିବ କେଉଁ ଆପଣମାନଙ୍କର ସେଣ୍ଟର ପଡ଼ିଛି ଆଉ କେଉଁ ଟାଇମ୍ରେ ଏକ୍ଜାମ୍ ଡିଟେଲ୍ସ ଲେଖା ହେଇଥିବ। ତ ଆପଣମାନଙ୍କର ଯେଉଁ 17 ତାରିଖର ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେମାନଙ୍କର 15 ତାରିଖ ଫାଇନାଲ୍ ଆଡ଼ମିଟ୍ କାର୍ଡ଼ ଆସିବ, ଆଉ ଯେଉଁମାନଙ୍କର 21 ତାରିଖ ଏକ୍ଜାମ୍ ଅଛି, ସେମାନଙ୍କର 19 ତାରିଖ ଫାଇନାଲ୍ ଆଡ଼ମିଟ୍ କାର୍ଡ଼ ଆସିବ। ତ ବର୍ତ୍ତମାନ ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ସବୁ ଦେଖି ନିଅନ୍ତୁ। ସିଟେଟ୍ ଅଫିସିଆଲ୍ ୱେବସାଇଟ୍କୁ ଯିବେ, ସେଠି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଅପସନ୍କୁ ଯାଇକି ଦେଖିପାରିବେ। ତ ନେକ୍ସଟ ଅପଡ଼େଟ୍ ବିଷୟରେ ଦେଖିବା, ଯେଉଁଟାକି SC ST ସ୍କୁଲରେ ଭେକେନ୍ସି ବାହାରିଛି। ତ ଦେଖନ୍ତୁ, ଆଉ ଦୁଇଟି ନୂଆ ଡିଷ୍ଟ୍ରିକ୍ଟ। ମୁଁ ଆପଣମାନଙ୍କୁ ବହୁତ ଡିଷ୍ଟ୍ରିକ୍ଟ ଦେଇସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ତାର PDF format ଦିଆହେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଆଉ ଦୁଇଟି ନୂଆ ଡିଷ୍ଟ୍ରିକ୍ଟ ବିଷୟରେ ଦେଖିବା, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟ। ତ କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ବାହାରିଛି। ତ କୋରାପୁଟ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର BA BEd ବାହାରିଛି 13ଟି ପୋଷ୍ଟ, BSc BEd PCM ବାହାରିଛି ପାଞ୍ଚଟି ପୋଷ୍ଟ, BSc BEd CBZ ବାହାରିଛି 11ଟି ପୋଷ୍ଟ, ହିନ୍ଦୀ ବାହାରିଛି ଚାରୋଟି, ସାଂସ୍କ୍ରିଟ ବାହାରିଛି ଛଅଟି। ତାପରେ ISC CT science city ହିସାବରେ ଗୋଟିଏ ପୋଷ୍ଟ ମାତ୍ର ବାହାରିଛି। କେବଳ +2 ପିଲାମାନଙ୍କ, +2 ସାଇନ୍ସ ଆଉ ସିଟି ଯେଉଁମାନେ କରୁଛନ୍ତି, କେବଳ ଗୋଟିଏ ପୋଷ୍ଟ। ଏଇଠି ସିଟି ପିଲାମାନଙ୍କ ପାଇଁ ନିହାତି ଅନଫେୟାର ହେଇଛି, କାହିଁକିନା କେବଳ ଗୋଟିଏ ପୋଷ୍ଟ। ବିଏଡ଼୍ରେ ଏତେ ପୋଷ୍ଟ ବାହାରିଥିଲା ବେଳେ ସିଟେଟ୍ ସିଟିରେ କେବଳ ଗୋଟିଏ ପୋଷ୍ଟ ବାହାରିଛି କୋରାପୁଟ, ଆଉ ବିଏଡ଼୍ରେ ଛଅଟି ପୋଷ୍ଟ। ତ ନେକ୍ସଟ ଅପଡେଟ୍ ବିଷୟରେ ଦେଖିବା। ନେକ୍ସଟ ଡିଷ୍ଟ୍ରିକ୍ଟ କ'ଣ ଆଉ ଅଛି? ଆଉ ଗୋଟେ ଡିଷ୍ଟ୍ରିକ୍ଟ ଗଜପତି ଡିଷ୍ଟ୍ରିକ୍ଟରେ ଦେଖିବା। ଗଜପତି ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଏଇଟା ଆପଣମାନଙ୍କର +2 ସିଟି। +2 ସିଟିରେ ବାହାରିଛି 11ଟି ପୋଷ୍ଟ। +2 ସିଟି ମାନେ ଏଠିରେ ସାଇନ୍ସ, ଆର୍ଟ୍ସ ବହୁତ ଆପ୍ଲାଏ କରିପାରିବେ। 11ଟି ପୋଷ୍ଟ ଅଛି। BA BEd ଦୁଇଟି ପୋଷ୍ଟ ଅଛି, BSc BEd PCMରେ ଦୁଇଟି ପୋଷ୍ଟ ଅଛି, CBZରେ ତିନୋଟି ପୋଷ୍ଟ ଅଛି। ତାପରେ ଦେଖନ୍ତୁ, ହିନ୍ଦୀରେ ଦେଖନ୍ତୁ ପାଞ୍ଚଟି ପୋଷ୍ଟ ଅଛି, ସାଂସ୍କ୍ରିଟରେ ଚାରୋଟି ପୋଷ୍ଟ ଅଛି, ବିଏଡ଼୍ରେ ଆଠଟି ପୋଷ୍ଟ ରହିଛି। ତ ୟାର ଆପଣମାନେ ଆପ୍ଲାଏ କେମିତି କରିବେ, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। କିନ୍ତୁ ଏତିକି ଜାଣିଥାନ୍ତୁ, ଆପଣମାନଙ୍କର ସବୁ ସାର୍ଟିଫିକେଟ୍ ଦରକାର, ସାର୍ଟିଫିକେଟ୍ ସବୁ ପାଇଥିବା ଦରକାର। ଆଉ ଆମର ISCT, ISC CT କିମ୍ବା +2 ସିଟି ପାଇଁ ଆପଣମାନେ ଓଟେଟ୍ କ୍ୱାଲିଫାଏ କରିଥିବା ଦରକାର, ଓଟେଟ୍ ସାର୍ଟିଫିକେଟ୍ ଥିବା ଦରକାର। ଆଉ TGT post ପାଇଁ OSSTET ଥିବା ଦରକାର। ତ ସବୁ ସାର୍ଟିଫିକେଟ୍ ଦରକାର ମାନେ ଆମେ ଅଲରେଡ଼ି ପାସ୍ କରିଥିବା ଦରକାର। ଯେଉଁମାନେ ପଢ଼ୁଛନ୍ତି, ସେମାନେ ଆପ୍ଲାଏ କରିପାରିବେନି। ଆଉ ଓଟେଟ୍ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। OSSTET ଯେଉଁମାନେ ପାସ୍ କରିସାରିଛନ୍ତି, ଆପ୍ଲାଏ କରିବେ। OSSTET ଯେଉଁମାନେ ଏଇଥର ଦେଇଛନ୍ତି, ସେମାନେ କେବେ ବି ଆପ୍ଲାଏ କରିପାରିବେ ନାହିଁ। ବାକି ରହିଲା ଆପଣମାନଙ୍କର ରେଜିଷ୍ଟ୍ରେସନ୍, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ରେଜିଷ୍ଟ୍ରେସନ୍ କରିଥିବା ଦରକାର, କାହିଁକିନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ସେ ଯେଉଁ କାର୍ଡ଼ଟା ଆପଣମାନଙ୍କୁ ମାଗିବ, ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ଆଉ ଏହାର ଆପ୍ଲାଏ ଆପଣମାନଙ୍କର ଅଫଲାଇନ୍ ହେବ। ତ ଅଫଲାଇନ୍ ଆପ୍ଲାଏ ହେବ, ଆପଣମାନଙ୍କୁ ପୋଷ୍ଟାଲରେ ପଠାଇବାକୁ ପଡ଼ିବ, ସ୍ପିଡ୍ ପୋଷ୍ଟରେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରକୁ ପଠାଇବାକୁ ପଡ଼ିବ। ତ କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଡିଟେଲ୍ସ କହିଦେବି, କାହିଁକିନା ପାଖାପାଖି ଯେତିକି ଡିଷ୍ଟ୍ରିକ୍ଟ ଆସିବା କଥା ଆସିଗଲା। ଆପଣମାନଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗିସାରିଛି, ଆଉ କିଛି ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଆସିବାର ଚାନ୍ସ ନାହିଁ। ତ ଯେଉଁଗୁଡ଼ା ଫାଇନାଲ୍ ହେଇସାରିଥିବ, ସେଇଗୁଡ଼ା ଆସିପାରିବ, କିନ୍ତୁ ଯେଉଁ ଆଉ କିଛି ନୂଆ ଡିଷ୍ଟ୍ରିକ୍ଟ, ଯେଉଁଟାକି ନୂଆ ପୋଷ୍ଟ, ଆପଣମାନଙ୍କର ଆଉ ସ୍ୟାଙ୍କସନ୍ ହେବ ନାହିଁ ଟିଲ୍ ଫେବୃଆରୀ 28 ତାରିଖ। ତ ଯିବା ନେକ୍ସଟ, ସେଇ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି, ଆପଣମାନେ ଜାଣିଥିବେ, ଯେଉଁଟାକି ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ନୋଟିସ୍ ଆସିସାରିଛି। ତ କେବେ ନିର୍ବାଚନ ହେବ, କ'ଣ ହେବ, ଡିଟେଲ୍ସ ଅଛି, ଏଗୁଡ଼ା ଆମର ଦରକାର ନାହିଁ। ଆମର ବାସ୍ ଏଇଠି ହିଁ କଥା ଅଛି, ଯେଉଁଟାକି ଆଦର୍ଶ ଆଚରଣ ବିଧି, କୋଡ୍ ଅଫ୍ କଣ୍ଡକ୍ଟ, ଯେଉଁଟାକି ଆପଣମାନଙ୍କର ଲାଗୁ ହୋଇସାରିଛି 11 ତାରିଖ ପାଖରୁ, ଯେଉଁଟାକି 28/2, 28 ଫେବୃଆରୀ ପର୍ଯ୍ୟନ୍ତ ଆପଣମାନଙ୍କର କଣ୍ଟିନ୍ୟୁ କରିବ। ବୁଝିହେଲା? ତ ବର୍ତ୍ତମାନ ଆମର ବହୁତ ପିଲା ଆଶା କରିଥିବେ କି junior teacher may be code of conduct ଲାଗିବା ପୂର୍ବରୁ ଆସିବ, କିନ୍ତୁ ଆସିଲା ନାହିଁ। ତ ଏତେ ଜଲ୍ଦି ଆସିଲାନି କେବଳ କ'ଣ ପାଇଁ ନା ଆପଣମାନେ ନିଜ ସଂଘକୁ ସେତିକି ସହାୟତା କରୁନାହାନ୍ତି। ଷ୍ଟ୍ରାଇକ୍କୁ ଡାକିଲେ 1500 ଯାଉଛନ୍ତି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ନୂଆ ଆପଣମାନଙ୍କର ଶିକ୍ଷା ସଚିବ ଅଛନ୍ତି, ସେ ଯେଉଁ ବିଷ୍ଣୁପଦ ସେଠୀ, ସେ ପଜିଟିଭଲି ଅଛନ୍ତି। ତାଙ୍କୁ ଯେତେବେଳେ ଏଥର ଡେଲିଗେସନ୍ ଟିମ୍ ଯାଇଥିଲେ, ସେ କହିଛନ୍ତି କି କାହିଁକି 6 ବର୍ଷ ହେଲା ପୋଷ୍ଟିଂ ବାହାରିନି, ତ ନିହାତି ବାହାରିବା କଥା। ଯଦି 22/1ରେ ଟିଚର୍ ଅଛନ୍ତି, ତାହେଲେ ଆପଣମାନଙ୍କୁ ଯେଉଁ ସ୍ୟାଙ୍କସନ୍ ପୋଷ୍ଟ ଅଛି ସେଇ ଅନୁସାରେ ଦେବା କଥା। ତ ସିଏ ତ ପଜିଟିଭ୍ ଅଛନ୍ତି। ବାକି ରହିଲା ସେମାନେ ନିହାତି ସେ ଇମିଡ଼ିଏଟ୍ ପଦକ୍ଷେପ ନେଇଛନ୍ତି କି କେମିତି ଯେତେ ଜଲ୍ଦି ପୋଷ୍ଟିଂ ବାହାରିବ ତା ଉପରେ ପଦକ୍ଷେପ ନେଇଯାଉ। ତ ଆପଣମାନଙ୍କର କାମ ପ୍ରୋସେସ୍ରେ ଚାଲିଛି। ତ ଭାବନ୍ତୁନି ଯେ କିଛି ହେଇନି, ପ୍ରୋସେସିଂରେ ଚାଲିଛି, ଯେଉଁଟାକି ଆପଣମାନଙ୍କର ଓଜେଟାର ମେମ୍ବର ମଧ୍ୟ କଥା ହେଉଛନ୍ତି, ତ ସପ୍ତାହକରେ ଥରେ କଥା ହେଉଛନ୍ତି, କିନ୍ତୁ ପ୍ରୋସେସିଂରେ ଚାଲିଛି, ଯେଉଁଟାକି ଏକ୍ସପେକ୍ଟ କରାଯାଉଛି କି ଆପଣମାନଙ୍କର ଏପ୍ରିଲ କିମ୍ବା ମେରେ ଆପଣମାନଙ୍କର ନୋଟିଫିକେସନ୍ ଏକ୍ସପେକ୍ଟ ଆଶା କରାଯାଉଛି କି ଆସିବାକୁ ଯାଉଛି। ଯଦି ଆପଣ ସଂଘକୁ ସେତିକି ସହାୟତା କରୁଛନ୍ତି, ମେ ବି ଆପଣମାନେ ଯଦି ଷ୍ଟ୍ରାଇକ୍ ଆପଣମାନଙ୍କୁ ମାର୍ଚ୍ଚ ମାସ ଡକାଯାଏ, ତ 10,000 ପିଲା ଯଦି ଯାଇକି ଠିଆ ହେବେ, ଆପଣମାନଙ୍କର ନୋଟିଫିକେସନ୍ ନିହାତି ସେଇଦିନ ହିଁ ଆସିଯିବ। ତ ସଂଘକୁ ସେତିକି ସହାୟତା କରନ୍ତୁ। କିନ୍ତୁ ଆପଣମାନଙ୍କର ଶିକ୍ଷା ସଚିବ ବର୍ତ୍ତମାନ ଯେଉଁ ଅଛନ୍ତି, ସେ ବହୁତ ପଜିଟିଭ୍ ଅଛନ୍ତି ରିକ୍ରୁଟମେଣ୍ଟ କାଢ଼ିବା ପାଇଁ। ତ ଏତିକି ଏକ୍ସପେକ୍ଟ କରାଯାଉଛି ଏପ୍ରିଲ ମେରେ ଆସିବ। ବାସ୍, ଆପଣମାନେ ସଂଘକୁ ସହାୟତା କରନ୍ତୁ, ନିହାତି ଆପଣମାନଙ୍କର ଆସିଯିବ। ତ ଆଉ ଗୋଟେ ବାକି ରହିଲା, ପଢ଼ାପଢ଼ି ମଧ୍ୟ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଆପଣମାନେ ସବୁ ନିହାତି SST JT apply କରିଥିବେ। ତ ଯେଉଁ କୌଣସି ଡିଷ୍ଟ୍ରିକ୍ଟର ଯଦି ନିଜ ଡିଷ୍ଟ୍ରିକ୍ଟର ବାହାରିନି, ତାହେଲେ ନିଜର ନିୟର ବାଇ ଡିଷ୍ଟ୍ରିକ୍ଟ ଯାହା ବି ଅଛି ଆପ୍ଲାଏ କରନ୍ତୁ ଆଉ ଏକ୍ଜାମ୍ ନିହାତି ଦିଅନ୍ତୁ, କାହିଁକିନା ଆପଣମାନଙ୍କର ଯେଉଁ ସିଲାବସ୍ SST ଜେଟିର ଆସିଛି, ସେମ୍ ସିଲାବସ୍ ଆପଣମାନଙ୍କର ଜୁନିୟର ଟିଚରରେ ହିଁ ଆସିବ। ତ ଆମର କ୍ଲାସ୍ ମଧ୍ୟ କଣ୍ଟିନ୍ୟୁ ଚାଲିଛି। ତ କ୍ଲାସ୍ ଚାଲିଛି, କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ତ ଆଜିଠୁ ହିଁ ପ୍ରିପେୟାର ହୁଅନ୍ତୁ, କାହିଁକିନା ଆପଣମାନେ ଜାଣିଛନ୍ତି ଯଦି ବି ପୋଷ୍ଟ ଆସିବ, ବହୁତ କମ୍ ପୋଷ୍ଟ ଆସିବ ଆଉ କମ୍ପିଟିସନ୍ ବହୁତ ହେବ। ତ ଆଜିଠୁ ହିଁ ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ତ ମୁଁ ଭାବୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଯଦି କାହାର ବି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।